ବାର୍ କଲା ବରବାଦ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ବେଆଇନ ଭାବେ ବାର୍ ଚଳାଇବା ମହଙ୍ଗା ପଡ଼ିଲା ଏବଂ ଭୁବନେଶ୍ୱର ପାତ୍ରପଡ଼ା ସାଉଥ ସିଟି ହୋଟେଲ ମାଲିକଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଆଜି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା, ମ୍ୟାନେଜର ସୌଭିକ ଜେନା ଏବଂ ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରାକୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି। ଗତକାଲି ସେମାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା। ଭୁବନେଶ୍ୱର କମିଶନରେଟ୍ ପୋଲିସର ହାବିଲଦାର ଏବଂ କନେଷ୍ଟବଳ ସଂଘ ସଭାପତି ଇଏ ହେଉଛନ୍ତି ପ୍ରସନ୍ନ ବେହେରା, ଯାହାଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ଗତକାଲି ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଗତ ସେପ୍ଟେମ୍ବରରୁ ଯେଉଁ ସାଉଥ ସିଟି ବାର୍ ରହିଛି ତାର ଲାଇସେନ୍ସ ସରିଯାଇଥିଲା, ତଥାପି ବେଧଡ଼କ ଭାବେ ବିଳମ୍ବିତ ରାତି ଯାଏ ବାର୍ ଖୋଲୁଥିଲା, କାର୍ଯ୍ୟକ୍ରମ ଚାଲିଥିଲା, ପୁଳା ପୁଳା ଟଙ୍କା ଉଡ଼ୁଥିଲା, ଗ୍ରାହକମାନେ ନାଚ ଗୀତରେ ବେଶ ଝୁମୁଥିଲେ। କୋଭିଡ କର୍ଫ୍ୟୁ ସତ୍ତ୍ୱେ ତାକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଥିଲା, ଅବକାରୀ ଆଇନକୁ ମଧ୍ୟ ଉଲ୍ଲଂଘନ କରାଯାଉଥିଲା ଏବଂ ସେଇଥିପାଇଁ ଅବକାରୀ ଆଇନ ଅନୁଯାୟୀ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଗତକାଲି ହୋଟେଲ ସାଉଥ ସିଟିରେ ଚଢ଼ାଉ ବେଳେ ବହୁ ଦାମୀ ମଦ ସହ ପୁଳା ପୁଳା ନକଲି ଟଙ୍କା, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଏଗୁଡ଼ିକୁ ଜବତ କରାଯାଇଥିଲା। ଭୁବନେଶ୍ୱର ଇନଫୋସିଟି ଥାନାରେ ରୁଜୁ ହୋଇଥିଲା ମନୀଷ ଅନୁରାଗ ହତ୍ୟା ମାମଲା ଏବଂ ମନୀଷ ଶେଷଥର ପାତ୍ରପଡ଼ା ସାଉଥ ସିଟି ହୋଟେଲରେ ସାଙ୍ଗଙ୍କ ସହ ଦେଖାଯାଇଥିଲା। ତଦନ୍ତ ବେଳେ ଗତ 9 ଓ 10 ତାରିଖ ରାତିରେ ବି ବିଳମ୍ବିତ ରାତି ଯାଏ ହୋଟେଲ ଖୋଲା ଥିବା ଜଣାପଡ଼ିଥିଲା। ଏହି ମାମଲାର ତଦନ୍ତ ବେଳେ ହୋଟେଲ ସାଉଥ ସିଟି ବିଳମ୍ବିତ ରାତି ଯାଏ ଚାଲୁଥିବା ସୂଚନା ମିଳିଥିଲା ଏବଂ ସେହି ଆଧାରରେ ଯେତେବେଳେ ତଦନ୍ତକୁ ଆଗକୁ ବଢ଼ା ହେଲା, କିଭଳି ଭାବରେ ଖାକିର ଦୌରାତ୍ମ୍ୟ ଦେଖେଇ ରାତି ଅଧ ଯାଏଁ ବେଆଇନ ଭାବେ ଯେଉଁ ବାରଟିର ଲାଇସେନ୍ସ ଅବଧି ସରିଯାଇଥିଲା ତାକୁ କେମିତି ରାତି ଅଧ ଯାଏଁ ଚଲାଯାଇ ପାରୁଥିଲା ତାର ପ୍ରମାଣ ମିଳିଥିଲା। ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଗିରଫ ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରା ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରର କାର୍ଯ୍ୟକଳାପ ଚାଲିଥିଲା ବୋଲି ଆପାତତଃ ପ୍ରମାଣ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ Kalinga TV input head P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅପଡେଟ୍ସ କ'ଣ ରହିଛି ଏବଂ ବିଶେଷ କରି କେମିତି କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତକୁ କେମିତି ଆଗକୁ ବଢ଼ାଇବା ପାଇଁ ପୋଲିସ ଚିନ୍ତା କରୁଛି?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରଦ୍ୟୁମ୍ନ ବେହେରା ଗିରଫ, ପ୍ରଦ୍ୟୁମ୍ନ ଜେନା ଗିରଫ, ସେ ହେଉଛନ୍ତି ହୋଟେଲ ସାଉଥ ସିଟିର ମାଲିକ। ପ୍ରସନ୍ନ ବେହେରା ଗିରଫ, ସେ ହେଉଛନ୍ତି କନଷ୍ଟେବଳ ହାବିଲଦାର ସଂଘର ସମ୍ପାଦକ ଓ ବାର୍ ଚଳାଉଥିଲେ। ଆପଣ ଦେଖନ୍ତୁ, ସିଧାସଳଖ ସେମାନଙ୍କୁ ଅଣାଯାଉଛି ଏବେ, ଯେଉଁଭଳି ଭାବରେ ସେମାନଙ୍କୁ ନିଆଯାଉଛି। ଇଏ ହେଉଛନ୍ତି ହୋଟେଲ ମ୍ୟାନେଜର ସୌଭିକ ଜେନା ମଧ୍ୟ ଗିରଫ। ସେମାନଙ୍କୁ ଯେଉଁଭଳି ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରସନ୍ନ ବେହେରା, ତାଙ୍କୁ ମଧ୍ୟ ନିଆଯାଉଛି। ପୋଲିସ ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ସେମାନଙ୍କର ତାଙ୍କ ବେଆଇନ ଭାବରେ ତାଙ୍କର ଯେଉଁଭଳି ଭାବରେ କରାଯାଇଥିଲା ଦେଖାଯାଉଛି। ସିଧାସଳଖ ବର୍ତ୍ତମାନ ଆମେ ତାଙ୍କର ପ୍ରତିକ୍ରିୟା
ତମେ କହୁନ, ତମେ କୁହ, ଆଉ କୋଉମାନେ ଅଛନ୍ତି?
ମୋ ନାଁରେ କିଛି ତ ନାହିଁ, ଆଉ ଏଥିରେ କ'ଣ ଅଛି?
ତମକୁ
ହେଲା, କୋର୍ଟ
ଭାଇ, ତମକୁ କିଏ ଫସେଇଲେ ଆଉ କାହିଁ ଫସେଇଲେ? ମନୀଷ ବିଷୟରେ କଣ ଜାଣିଛ? ମନୀଷ କଣ ଡେଲି ଆସେ ନା ସେଇଦିନ?
ଡେଲି ଆସେ କି ମନୀଷ? ମନୀଷ ଡେଲି ଆସେ କି?
ଭାଇ, ଭାଇଟା ଛାଡ଼ ଟିକେ। ଭାଇ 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 ଭାଇ, ଟିକେ ପାଖେଇ ଯାଅ।
ଭାଇ ଭାଇ ଭାଇ, ଗୋଡ଼ ଗୋଡ଼ ପଛକୁ ଦିଅ।
ଭାଇ, ଟିକେ ଛାଡ଼ ଟିକେ, ଆମେ ଗେଟ୍ ଦଉ ଭାଇ।
ତମେ ଓହ୍ଲେଇକି ଗେଟ୍ ଦଉନ।
ଗେଟ୍ ମୁଁ ଦଇନ, ଛାଡ଼ ଟିକେ ମତେ। ଗେଟ୍ ଭାଇ ଦଇ ଟିକେ।
ସିଧାସଳଖ ଚିତ୍ର ଦେଖୁଛନ୍ତି, ସାମ୍ବାଦିକମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ମାନେ ପ୍ରତିକ୍ରିୟା ନେବା ପାଇଁ ପ୍ରଚେଷ୍ଟା ଚାଲିଛି ଯେ କାଳେ କୌଣସି ସୂଚନା ପାଇବେ। ଏବଂ ହେମନ୍ତ, ଯେମିତି ଆମେ ଦେଖୁଥିଲେ ଯେ ସବୁକିଛି ଯେହେତୁ ପ୍ରସନ୍ନ ବେହେରା ଯିଏ, ଯାହାକୁ ନିଲମ୍ବିତ କରାଯାଇଛି, କନଷ୍ଟେବଳ ଭାବେ କାମ କରୁଥିଲେ, ଆଲୋଚନା ଏହା ବି ହେଉଛି ତାଙ୍କ ବିରୋଧରେ ପୂର୍ବରୁ କେତେଗୁଡ଼ିଏ ମାମଲା ମଧ୍ୟ ରହିଛି। ବର୍ତ୍ତମାନ କଥା ହେଉଛି ସବୁକିଛି ସେ ଜାଣିଥିଲେ, ବାରର ଲାଇସେନ୍ସ ନଥିଲା, ତା ସହିତ ରାତି ଅଧ ପର୍ଯ୍ୟନ୍ତ କର୍ଫ୍ୟୁ ସମୟରେ, ନାଇଟ୍ କର୍ଫ୍ୟୁ ସମୟରେ ରାତି ଅଧ ପର୍ଯ୍ୟନ୍ତ ବାର୍ ଚାଲିପାରିବା କଥା ନୁହେଁ। ଏସବୁ ଜାଣିବା ସତ୍ତ୍ୱେ ସିଏ କେମିତି ତାଙ୍କର ବାର୍ଟିକୁ ଚଲେଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ କେମିତି ବାର୍ ଚଲେଇଥିଲେ, ଯେଉଁଥିପାଇଁ ଆମେ ଅଭିଯୋଗ ମଧ୍ୟ ପାଉଛେ ଯେ ମନୀଷ ସେଇଠି ସେଦିନ ମନୀଷ ଅନୁରାଗ ସେଠି ରହିଥିଲେ ଏବଂ ସେଠି ଶେଷ ଥର ପାଇଁ ତାଙ୍କୁ ଦେଖା ହେଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ମିଳିଥିଲା।
ସିଧାସଳଖ ଭାବେ ପୋଲିସର ପୃଷ୍ଠପୋଷକତାରେ ଚାଲିଥିଲା ବାର୍। ଯେହେତୁ ପ୍ରସନ୍ନ ବେହେରା ହେଉଛନ୍ତି ପୋଲିସ କନଷ୍ଟେବଳ ଆଉ ତାଙ୍କୁ ସୁରକ୍ଷା ଦେଉଥିଲେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକ। ବାର ଲାଇସେନ୍ସ ନଥିଲା, ତଥାପି ଚାଲିଥିଲା ରଙ୍ଗୀନ ରାତି, ଚାଲିଥିଲା 24 ଘଣ୍ଟିଆ ମଦ ବାର ଚାଲିଥିଲା, ଟଙ୍କା ଉଡ଼ୁଥିଲା। 30/9ରେ ତାଙ୍କର ଲାଇସେନ୍ସ ସରିଛି, ତଥାପି ସେ ନିଜର ପତିଆରାରେ ଯେଉଁଭଳି ଭାବରେ ପ୍ରସନ୍ନ ବେହେରା ଚଲାଇଥିଲେ ବାର ବେଧଡ଼କ ଭାବେ। ପୂର୍ବରୁ ତାଙ୍କ ବିରୁଦ୍ଧରେ 5ରୁ 6 ଥର ଭାବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏକଥା କିଛି ନୂଆ ନୁହଁ, ତାଙ୍କର ବିରୁଦ୍ଧରେ ଅନେକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ତାଙ୍କ ସହିତ ଯିଏ ହୋଟେଲର ମାଲିକ ରହିଛନ୍ତି ପ୍ରଦ୍ୟୁମ୍ନ ଜେନା, ସେ ମଧ୍ୟ ଗିରଫ ହୋଇଛନ୍ତି। ବାରର ମ୍ୟାନେଜର ସୌଭିକ ଜେନା, ସେ ବି ଗିରଫ ହୋଇଛନ୍ତି। ବର୍ତ୍ତମାନ ଆପଣ ଯେଉଁଭଳି ଭାବେ ଦେଖୁଥିଲେ, ମନୀଷ ସେଇ ଜାଗାକୁ ପୁରାପୁରି ରେଗୁଲାର ଗ୍ରାହକ ଥିଲେ, ତାଙ୍କ ସାଙ୍ଗସାଥିମାନେ ଗ୍ରାହକ ଥିଲେ। ସେମାନେ ସେଠାରେ ପ୍ରାୟ 3ରୁ 3.5 ଘଣ୍ଟା ସେଠାରେ ରହିଛନ୍ତି, ଡ୍ୟାନ୍ସ ବାର୍ ରହିଛନ୍ତି। ଆଉ ମୃତ୍ୟୁ ପୂର୍ବରୁ ସେଠାରେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା, ସେମାନଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା ବିଲ୍ ପେମେଣ୍ଟକୁ ନେଇକି। ପରବର୍ତ୍ତୀ ସମୟରେ 3ଟା 29ରେ ସେ ଯେତେବେଳେ ବାହାରକୁ ଯାଇଛନ୍ତି, 4ଟା 11 ପାଖାପାଖି ସମୟରେ ତାଙ୍କର ପୁଣି ସାଙ୍ଗସାଥୀଙ୍କ ସହିତ ବଚସା ହୋଇଛି। ଆଉ ମାତ୍ର 500 ମିଟର ଦୂରରେ ସେଇ ପୋଖରୀ ରହିଛି ଯେଉଁଠି ତାଙ୍କର ମୃତ ଶରୀର ଥିଲା। ତେବେ ପୋଲିସର ଆଢୁଆଳରେ, ପୋଲିସର ପୃଷ୍ଠପୋଷକତାରେ, ପୋଲିସର ସୁରକ୍ଷାରେ ଚାଲିଥିଲା ସେଠାରେ ବାର୍।
ହେଲେ ହେମନ୍ତ, ଏଇ ଗୋଟିଏ କଥା, ଯେହେତୁ ମନୀଷ ଅନୁରାଗଙ୍କର ମୃତ୍ୟୁ ସହିତ ସାଉଥ ସିଟି ବାର ର ନାଁଟି ସାମ୍ନାକୁ ଆସିଲା, ନଚେତ ବୋଧହୁଏ ଏଇ ପ୍ରସଙ୍ଗ ଗୁଡ଼ିକ ଯାହା ବର୍ତ୍ତମାନ ଲୋକଲୋଚନକୁ ଆସିଛି, ପ୍ରସନ୍ନ ବେହେରା ବର୍ତ୍ତମାନ ଗିରଫ ହୋଇ ତାଙ୍କୁ ହାଜତକୁ ପଠାଯାଉଛି, ଆଉ ହୋଟେଲର ମାଲିକ ଏବଂ ମ୍ୟାନେଜର ସେମାନଙ୍କୁ ମଧ୍ୟ ଯେହେତୁ ଗିରଫ କରାଯାଉଛି, ଯଦି ଏଇ ଘଟଣାଟି ଏବଂ ଏଇଭଳି ଭାବରେ ଲିଙ୍କଡ ହେଇନଥାନ୍ତା ତାହେଲେ ଏଇ କଥାଟି ମଧ୍ୟ ଚର୍ଚ୍ଚା ପରିଧି ଭିତରକୁ ଆସିନଥାନ୍ତା ବା କେହି ବି ଜାଣିନଥାନ୍ତେ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା ସେଭଳି କାର୍ଯ୍ୟକ୍ରମ ଖାକି ଆଧାର ମାନେ ବଳରେ ଚାଲିଥାନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ତମାଣ୍ଡୋ ଥାନା ଅଧିକାରୀଙ୍କୁ ଯେହେତୁ ସେ ସେଇ ତାଙ୍କ ଅଞ୍ଚଳରେ ଚାଲିଥିଲା ଆଉ ସେ ତା ପ୍ରତି ଦୃଷ୍ଟି ଦେଇନଥିଲେ, କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଇଥିଲା, ତାଙ୍କର ଲାଇସେନ୍ସ ନଥିଲା, କିଭଳି ଭାବରେ ସେଠାରେ ଚାଲିଲା ତାହେଲେ ତମାମ ଚାଲିଛି। ଆପଣ ଭିଜୁଆଲରେ ମଧ୍ୟ ଆମେ ଦେଖାଉଥିଲୁ ଯେଉଁଭଳି ଭାବରେ ନିଜେ ପ୍ରସନ୍ନ ବେହେରା ସେଥିରେ ମତୁଆଲ ଅବସ୍ଥାରେ ଡ୍ୟାନ୍ସ କରୁଛନ୍ତି। ଯେଉଁଭଳି ଭାବରେ ଯେତେବେଳେ ତାଙ୍କୁ ପୋଲିସର ସୁରକ୍ଷା ରହିଛି, ପୋଲିସର ଅଭୟ ହାତ ରହିଛି, ସେଥିପାଇଁ ସେଇଭଳି ଭାବରେ ଚାଲିଥିଲା। ସେଥିପାଇଁ ପ୍ରଦ୍ୟୁମ୍ନ ଜେନା ତାଙ୍କର ଭାଇ ନିରଞ୍ଜନ ବେହେରାଙ୍କୁ ପ୍ରସନ୍ନଙ୍କର ତାଙ୍କୁ ଲାଇସେନ୍ସ ଦେଇଥିଲେ, ତାଙ୍କର ଦସ୍ତଖତ ରହିଛି, କିନ୍ତୁ ସବୁ କାମ କରୁଥିଲେ ନିଜେ ପ୍ରସନ୍ନ ବେହେରା। ବାହାରୁ ଯୁବତୀ ଆଣିବା, ସେଠାରେ ବାରରେ ଯେଉଁଭଳି ଭାବରେ ପୁଳା ପୁଳା ଟଙ୍କା ଫିଙ୍ଗିବା, ସେଠାରେ ଡ୍ୟାନ୍ସ ବାର୍ କରିବା, ସେସବୁର କୌଣସି ଅନୁମତି ନଥିଲା, ତଥାପି ସେ ଚଲାଇଥିଲେ।
ତେଣୁ ବେଆଇନ ଭାବରେ କିଭଳି ଭାବରେ ଚଲାଯାଇପାରେ ବାରକୁ, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଏଇଠି ଦେଖିବାକୁ ମିଳିଛି। ସାଉଥ ସିଟି ଯେଉଁ ହୋଟେଲ ରହିଛି ବା ବାର୍ ରହିଛି, ତେଣୁ ସେଠି କେମିତି ଏଇଭଳି କାର୍ଯ୍ୟକଳାପ ଚାଲିଥିଲା ସେ ସମ୍ପର୍କରେ ଅଳ୍ପ ବହୁତ ନିଶ୍ଚୟ ସମସ୍ତେ ସୂଚନା ପାଉଥିବେ। ରାଜଧାନୀ ନାକ ତଳେ ଯେଉଁଭଳି ଭାବରେ ଏଇ ଘଟଣା ଗୁଡ଼ିକ ଘଟୁଛି ସମସ୍ତଙ୍କୁ ନିଶ୍ଚୟ ବ୍ୟଥିତ ଏଇଥିପାଇଁ କରୁଥିବ, ଯେତେବେଳେ ଯେଉଁମାନେ କୋଭିଡ କଟକଣାକୁ ଲଗାତାର ମାନି ଆସୁଛନ୍ତି, କୋଭିଡ ବିରୋଧରେ ଯେତେବେଳେ ଲଢ଼େଇ ଜାରି ରହିଛି, ନାଇଟ୍ କର୍ଫ୍ୟୁକୁ ସମସ୍ତେ ମାନୁଛନ୍ତି, କିନ୍ତୁ ଯିଏ ବେଶୀ ବୁଝିବା କଥା ଆଇନ କାନୁନକୁ, ଅର୍ଥାତ୍ ଯେଉଁମାନେ ପୋଲିସ ବିଭାଗ ସହିତ ଲିଙ୍କଡ ରହିଛନ୍ତି ଏବଂ ସେଥିରେ କାମ କରୁଛନ୍ତି, କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ନାଁ ଯେହେତୁ ଏଥିରେ ଆସିଛି ଏବଂ ତାଙ୍କୁ ଗିରଫ କରାଯାଇଛି, ସେଇମାନେ ହିଁ ବୋଧହୁଏ ବୁଝିନାହାନ୍ତି ବା ବୁଝି ବିଚାରି ଜାଣିଶୁଣି ଆଇନ ଆଖିରେ ମାନେ ଆଙ୍ଗୁଠି ଗେଞ୍ଜି ଏଭଳି କାର୍ଯ୍ୟକଳାପ ଚଳେଇଥିଲେ। ବର୍ତ୍ତମାନ ଆଇନ ପରିଧି ଭିତରକୁ ସେମାନଙ୍କୁ ହିଁ ଆସିବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ।